ଗଗନେ ଶୁଣି ମୋ ବଚନ, ତୁ ଯେ ତପରେ କଲୁ ମନ। କର୍ମ ବିଭ୍ରମ ଦେଖି ତତେ ମୁଁ ଯେ ଡାକିଲି ଶୂନ୍ୟ ପଥେ। ବଇଲି ଦୃଢ଼େ ତପ କର, ମୁଁ ତତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଳେ, ଅନ୍ତେ ସିଂହରେ ତପ ବଳେ। ତପର ବଳେ ଏ ଜଗତ ମୁଇଁ ପାଳଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ବ୍ରହ୍ମା ଉବାଚ, ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟ ତୋର ଘର। ହୃଦୟ ପଦ୍ମ ମଧ୍ୟେ ଥାଉ, ପ୍ରାଣୀଙ୍କି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣି ପାରେ ଗୁଣ ସୀମା। ତୁ ମତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମତେ କର। ରୂପ ଅରୂପ ତୋର ଯେତେ, ତୋ ତତ୍ତ୍ୱ ଜାଣିବି ଯେମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ ଯେମନ୍ତେ ହେଉ ତୁ କାରଣ। ସ୍ୱତନ୍ତ୍ର ସୂତ୍ରେ ପୂର୍ଣ୍ଣ ନାଭି କ୍ରୀଡ଼ଇ ଯେହ୍ନେ ମନେ ଭାବି। ତେମନ୍ତ ବୁଦ୍ଧି ଦିଅ ମତେ, ଏ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟି କରଣେ ଭଗବାନ, କେବେ ହେ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମତେ, ତୁ ନାଥ ବସ ମୋର ଚିତେ। ହେ ହରି ସଖା ପ୍ରାୟ କରି, ତୁ ଯେ ମୋହର କର ଧରି। ସେ ଅହଙ୍କାର ମୋର ମନେ ନହିବ ହେବ ତୋ ଅର୍ଚ୍ଚନେ। ଯାବତ ପ୍ରଜା ସ୍ୱର୍ଗେ ଜନ, କରିବି ଉତ୍ତମ ମଧ୍ୟମ। ମୁଁ ଅଜ ସ୍ୱତନ୍ତ୍ର ମଧ୍ୟମ, ଏମନ୍ତ ନହିବ ମୋ ଗର୍ବ। ଶ୍ରୀ ଭଗବାନ ଉବାଚ, ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମତ, ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ, ହରଷେ କହୁଁ ତ ଅଗ୍ରତେ। ଯେମନ୍ତ ସ୍ୱରୂପ ମୋ ହୋଇ, ସ୍ୱଭାବେ ରୂପ ଗୁଣ ଯେହି। ଯେ କର୍ମ ମାନ ମୁହିଁ ବହେ, ଜଗତ ଯେହ୍ନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନ ତ ଦେହେ, ପ୍ରସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶ ଅନେକ। ସତ ଅସତ ପର ମୁହିଁ, ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତେ, ମୋ ତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ, ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶ ସେ ପ୍ରମାଣେ, ତମ ଯେ ସନେ ଜ୍ୟୋତିର୍ଗଣେ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ, ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ, ମୁଁ ମାୟା ଶରୀରେ ତସନ। ଆତ୍ମା ସର୍ବାଦି ସର୍ବଠାବେ, ଅନ୍ୱୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ, ମାୟା ସଂସାରେ ଅନୁମାନି। ତୋର ପ୍ରସ୍ତାବ ପ୍ରଜାପତି, କହିଲି ସୃଷ୍ଟି ଯଥାଗତି। ଦେଖି ବିଚାର ଅନୁମାନେ, ସେ ସର୍ବକାଳେ ବିଦ୍ୟମାନେ। ଏ ମୋର ତତ୍ତ୍ୱଜ୍ଞାନ ବଳେ, ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ, କେବେ ହେ ନହୁ ବିମୋହିତ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ। ଏ ରୂପେ ପ୍ରଭୁ ଭାବଗ୍ରାହୀ, ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ, ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି, ପଛେ ଅନେକ କଲା ସ୍ତୁତି। କର ଅଞ୍ଜଳି ଶିରେ ଦେଇ।
ଅନେକ ମତେ ଭାବ ବହି। ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ, ପୂର୍ବର ପ୍ରାୟ ନାନା ବୀର୍ଯ୍ୟେ। ସେ ପ୍ରଜାପତି ଧର୍ମପତି, ଯମ ନିୟମେ ଦେଲା ମତି। ପ୍ରଜା କଲ୍ୟାଣ ଚିନ୍ତା କରି, ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳ, ଦେଖି ନାରଦ ମୁନିବର। ପୁତ୍ରଙ୍କ ମଧ୍ୟେ ପ୍ରିୟତମ, ବିନୟେ ସେବାରେ ସେ ପୁଣ। ବ୍ରହ୍ମାର ମନ ତୋଷ କଲେ, ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି, ବିନୟ ଭାବେ ମୁନିମଣି। ପୁଛିଲେ ପିତାର ଅଗ୍ରତେ, ତୁ ଯାହା ପଚାରିଲୁ ମତେ। ନାରଦେ ବାକ୍ୟ ବେଦବର, ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ, ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି, କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ, କହିଲି ତୋହର ଅଗ୍ରତେ। ରାଜନ ସାବଧାନେ ଶୁଣ, ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି, ଯେବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ, କହିଲେ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ, କହିଲି ପଚାରିଲୁ ଯେତେ। ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପରକାଶ। ଏହା ମୁଁ ଜାଣିଲି ଯେମନ୍ତେ, ଶୁଣ କହିବି ଭାଗବତେ। ଏମନ୍ତେ ପରୀକ୍ଷିତ ମେଳେ, ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ, କହଇ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧ ସାଧୁବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମ ଅଧ୍ୟାୟ।